ଆଜି ମଧ୍ୟ ଆର୍ୟନ ଖାନଙ୍କୁ ମିଳିଲା ନାହିଁ ଜାମିନ। ମୁମ୍ବାଇର ସେସନ କୋର୍ଟ ଆଜି ଜାମିନ ଆବେଦନର ଶୁଣାଣି କରିଥିଲେ ମଧ୍ୟ ଆସନ୍ତା ବୁଧବାର ଯାଏ ରାୟ ସଂରକ୍ଷିତ ରଖିଛନ୍ତି। ତେଣୁ ଆଉ 6 ଦିନ ଶାହରୁଖ ଖାନଙ୍କ ପୁଅ ଜେଲରେ ରହିବାକୁ ପଡ଼ିବ ଏବଂ ଆସନ୍ତା 20 ତାରିଖରେ ରାୟ ଶୁଣାଇବେ କୋର୍ଟ। ଆଜି ଶୁଣାଣି ବେଳେ ଏନ୍ସିବି ଯୁକ୍ତି ଦର୍ଶାଇଥିଲେ ଯେ ଆର୍ୟନ ନିୟମିତ ଭାବେ ଡ୍ରଗ୍ସ ନିଅନ୍ତି। କିଛି ବର୍ଷ ହେଲା ତାଙ୍କର ଏହି ଅଭ୍ୟାସ ଅଛି। ରେଡ୍ ବେଳେ ଆର୍ୟନଙ୍କର ସାଙ୍ଗ ଅରବାଜ ମର୍ଚାଣ୍ଟଙ୍କଠାରୁ ଚରସ ମିଳିଥିଲା ଏବଂ ଉଭୟେ ଡ୍ରଗ୍ସ ନେବାକୁ ଯୋଜନା କରିଥିବା ଅରବାଜ ସ୍ୱୀକାର କରିଥିଲେ ବୋଲି କହିଥିଲେ ଏନ୍ସିବିର ଓକିଲ। ଆର୍ୟନଙ୍କ କ୍ୱାରେଣ୍ଟାଇନ୍ ସରିଥିବାରୁ ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ରେ ସେ ଏବେ ସାଧାରଣ କଏଦୀଙ୍କ ସହିତ ଏବଂ ସାଧାରଣ କଏଦୀ ଭଳି ରହିବେ। ଫୋନ୍ ବ୍ୟବହାର ପାଇଁ ତାଙ୍କୁ ଅନୁମତି ମିଳିବନି କି ଘରର ଖାଦ୍ୟ ମଧ୍ୟ ଦିଆଯିବ ନାହିଁ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ 12 ଦିନ ହେଲା ଜେଲ୍ରେ ଅଛନ୍ତି ଆର୍ୟନ।
काफी टाइम जा चुका था, तो इसीलिए कोर्ट ने अभी जो है 20 तारीख को ऑर्डर पास करने का बात किया हुआ है। आज कोर्ट में सबकी सबमिशंस हुई है, सबकी आर्ग्यूमेंट्स हुई है, क्रॉस आर्ग्यूमेंट्स हुआ है। एएसजी ने भी काफी कुछ साइटेशन सबमिट किए हुए हैं सुप्रीम कोर्ट के, हाई कोर्ट के। उसके अकॉर्डिंग हमारा भी काफी काउंटर सबमिशन किया हुआ है। अब उसके हिसाब से let's hope के जो भी रिजल्ट आए वो पॉजिटिव आए, तो इसकी उम्मीद है अभी।